ହେଲା ମଳୟରଞ୍ଜନ ପରିଡ଼ା, ଯିଏ 3-4 ବର୍ଷ ହେଲା ଓଡ଼ିଆ ଷ୍ଟାଣ୍ଡଅପ୍ କମେଡ଼ି କରୁ ଆସୁଅଛି। ଆଉ ଏଇଟା ଆମର ହେଲା auditorium show after so long, so
କ'ଣ କହିବା?
ଏଇ ହସ କହିଲେ ହେଲା, କ'ଣ କହିବେ?
ତ ଆମେ ଜିନିଷଟାକୁ ଏମିତି କ'ଣ କରୁଛୁ, ଯେହେତୁ ଆମର ସମୟ ବଦଳୁଛି ଆଉ ସେଇ ହିସାବରେ କମେଡ଼ି ଯେମିତି ଲୋକ ଆମର ଗ୍ରହଣ କରୁଛନ୍ତି, ସେଇ ମାଧ୍ୟମଟା ବି ଟିକେ ଚେଞ୍ଜ ହେଉଛି। ତ ଏଇଟା ହେଲା ଗୋଟେ ନୂଆ ମାଧ୍ୟମ, ଯେଉଁଟା ଗ୍ରହଣ କରିବାକୁ ଲୋକ ଟିକେ ମାନେ ଏତେ ଫ୍ରାଙ୍କ, ମାନେ ଏତେ ଖୋଲା କରି ଗ୍ରହଣ କରୁନାହାନ୍ତି। କିନ୍ତୁ ଏଇ ଶୋଟା ଯେଉଁଟା ହେଲା, ସେଇ ଶୋରେ ଆମେ ଏଇଟା ଦେଖିବାକୁ ଚାହୁଁଥିଲୁ କେଉଁ ମାତ୍ରାରେ ସେମାନେ ଆମକୁ ଗ୍ରହଣ କରୁଛନ୍ତି, କେଉଁ ମାତ୍ରାରେ ଆମକୁ ଭଲ ପାଉଛନ୍ତି। ଯେଉଁ ଜିନିଷଟା ଆମେ ଦେଖିବାକୁ ପାଇଲେ, ଆପଣ ଦେଖିପାରୁଥିବେ ଅଡ଼ିଟୋରିୟମ୍ ପୁରା ଫୁଲ୍ ଅଛି, ଟିକେଟ୍ ସବୁ ସୋଲ୍ଡ ଆଉଟ୍ ହେଇଯାଏ। ସୋ ଖୁସି ଦିନ ଆଉ।
ଏଇ ହସ ରହିଲେ ହେଲା, ଏମିତି କ'ଣ ଅଛି ଯେ ଯେଉଁଟା କି ମାନେ ଯେଉଁଟା ଗୋଟେ ସ୍ମୃତି ହେଇକି ରହିଛି, ଏଇ ହସ ରହିଲେ?
ଏଇ ହସ ରହିଲେ ହେଲା, ତା ପଛରେ ସେମିତି କିଛି ବିଶେଷ ଏମିତି କାହାଣୀ ନାହିଁ। କିନ୍ତୁ ଯେହେତୁ ଆମର ଦେଢ଼ ମାସ 2 ମାସ ହେଲା ପ୍ରମୋସନ୍ ଚାଲିଥିଲା, ଆମର ସେଇ କେତେଟା ଓଡ଼ିଆ ଢଗକୁ ନେଇକି ଆମେ ଚାହିଁଲୁ କି ଆମେ ସେଇଟା ଗୋଟେ ଆଧୁନିକ ହିସାବରେ ଆମେ ଟିକେ ବାହାରେ କେମିତି ପ୍ରଚାର କରିପାରିବା। ତ ସେଇଥିରୁ ଗୋଟେ ବିଟ୍ ଥିଲା ଏଇ ହସ ରହିଲେ ହେଲା। ଆଉ
ଓଡ଼ିଶାବାସୀଙ୍କୁ କ'ଣ ମେସେଜ?
ଓଡ଼ିଶାବାସୀଙ୍କୁ ମୁଁ ଏଇ ମେସେଜ ଦେବି କି ଆପଣ ଯଦି କିଛି ଏମିତି ଆମେ ଆପଣଙ୍କୁ ଗୋଟେ ଅପସନ୍ ଦେଇଦେଲୁ କି ଆପଣ ଯଦି କମେଡ଼ି ଦେଖିବାକୁ ଚାହୁଁଛନ୍ତି, ଆପଣ ଯଦି ହସିବାକୁ ଚାହୁଁଛନ୍ତି, ଆପଣଙ୍କୁ ଯଦି ଗୋଟେ ଭଲ ସମୟ ଦରକାର, ଆମେ ଆପଣଙ୍କ ପାଇଁ ଅଛୁ। ଆମକୁ ସେ ଭଲ ପାଇବା ଦିଅନ୍ତୁ, ଆମେ ସେଇ ଭଳିଆ ଜିନିଷ ଦେବୁ ଯେଉଁଟାକି ଆପଣ ଚିରଦିନ ପାଇଁ ମନେ ରଖିବେ।
କେନ୍ଦ୍ରାପଡ଼ାରୁ। ଆଉ ଏଠି ମୁଁ ମାନେ ଷ୍ଟାଣ୍ଡଅପ୍ କମେଡ଼ି କରିବାର ମୋର 2 ବର୍ଷ ପାଖାପାଖି ହେଇଗଲାଣି। ଆଉ ମୁଁ ପ୍ରପର୍ ଓଡ଼ିଆରେ ହିଁ କରେ। ତ ମୁଁ ଆଗରୁ ମାନେ ହିନ୍ଦୀରେ ଟ୍ରାଏ କଲି, ତାପରେ ଦେଖିଲି କି ହିନ୍ଦୀଟା ମୋ ଦ୍ୱାରା ହେଉନି, ସେଥିରେ ପଖାଳ ବାସ୍ନା ଆସୁଛି। ତ ମୁଁ କହିଲି କି ନା, ପ୍ରପର୍ ଓଡ଼ିଆରେ ହିଁ କରିବା। ଆଉ ମୁଁ ଦେଖିଲି କି ଆଉ ଭଳିଆ ବହୁତ ସାରା ଜଣ ଅଛନ୍ତି, କମେଡ଼ି କାଉଣ୍ଟଡାଉନ୍ ଅଛି, ସେ ଟୋଟାଲ୍ ଓଡ଼ିଆରେ ହିଁ କମେଡ଼ି କରେ। ତ ଆମେ ତା ସହିତ ଏଇଟା ଯେଉଁ ଅଡ଼ିଟୋରିୟମ୍ ଶୋ ଆମ ପାଇଁ ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା କି ଯେମିତି ହିନ୍ଦୀ ଆର୍ଟିଷ୍ଟମାନଙ୍କୁ ଦେଖିବାକୁ ଆସୁଛନ୍ତି ସମସ୍ତେ, ସେଇଭଳିଆ ଆମକୁ ଓଡ଼ିଆକୁ ଆମକୁ ବି ସେଇଭଳିଆ ଭଲ ପାଇବା ଦରକାର। ତ ସେଇଥିପାଇଁ ଆମେ ଇଏ ବହୁତ ବଡ଼ ଅଡ଼ିଟୋରିୟମଟା କରିଥିଲୁ। ଯେଉଁମାନେ ଆସିଛନ୍ତି, ଏନ୍ଜୟ କରିକି ଯାଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ଆଜିକା ଡେଟ୍ରେ ଆପଣ ଏଇ ଜିନିଷଟା କାହିଁ ବାଛିଲେ ଷ୍ଟାଣ୍ଡଅପ୍ କମେଡ଼ି କରିବେ?
ନା, କାରଣ ବହୁତ ସାରା ଲାଇକ୍ ଷ୍ଟାଣ୍ଡଅପ୍ କମେଡ଼ି ସାଉଥରୁ ଆରମ୍ଭ କରିକି ସମସ୍ତେ ରିଜନାଲ୍ ଭାଷାରେ ଷ୍ଟାର୍ଟ କଲେଣି, ଗୁଜୁରାଟୀ, ତେଲୁଗୁ, ତାମିଲ। ଓଡ଼ିଆରେ ହେଇନଥିଲା। ଓଡ଼ିଆରେ କରୁଥିଲେ କିନ୍ତୁ ଏତେ ଉପରକୁ ଆସିନଥିଲେ। ତ ଏଇ ଯେଉଁ ଅଡ଼ିଟୋରିୟମ୍ ଶୋଟା ହେଲା, ମିଡ଼ିଆ ଥ୍ରୁରୁ ସମସ୍ତଙ୍କୁ ଜାଣିବାକୁ ପାଇବେ କି ଆଚ୍ଛା, ଓଡ଼ିଶାରେ ବି ଷ୍ଟାଣ୍ଡଅପ୍ କମେଡ଼ି ହେଉଛି, ଯେଉଁଟାକି ମାନେ ସବୁ ପ୍ରକାରର ଲାଇକ୍ ମାନେ ଭେଜ୍, ନନଭେଜ୍, ସବୁ ପ୍ରକାରର ଜିନିଷ କଣ୍ଟେଣ୍ଟ ସେଥିରେ ରହୁଛି। ତ ସେଇଟା ଆମର ଗୋଟେ ସ୍ୱପ୍ନ ଥିଲା। ଦେଖାଯାଉ, ଆଜି ତ ଶୋଟା ଷ୍ଟାର୍ଟ ହେଇଛି। ଆଉ ଯଦି ମିଡ଼ିଆ ବାଲା ବସିକି ଦେଖିବେ ତ ଆହୁରି ଏନ୍ଜୟ କରିବେ। ସେଇଥିପାଇଁ ତ ନାଁଟା ଲେଖା ହେଇଛି କି ଏଇ ହସ ରହିଲେ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଁ?
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ କି stand up comedian, Odia stand up comedian, proper Odia stand up comedian ହେବାକୁ। ଆଉ ତ ସେଇଟା ହିଁ ଗୋଟେ ସ୍ୱପ୍ନ ଅଛି। ଦେଖାଯାଉ କେତେ ବାଟ ଯାଉଛି।
କ୍ଷୀର ବାଲା ତମେ ତାଳି ମାରୁଛ, ଆମର ଝାଳ ବାହାରୁଛି। ଗୋଟେ ସିମ୍ପଲ ରିଜନ ଅଛି। ଖଣ୍ଡଗିରିରୁ